ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ନୁହେଁ, ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍କୁ ନେଇ ସିନେମା ହଲ୍ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ତେବେ ଜାନୁଆରୀ ଗାଇଡଲାଇନ ଲାଇନ। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ନୁହେଁ, ସିନେମା ହଲ୍ରେ ଦେଖିପାରିବେ ସିନେମା। ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ମିଳିଛି ଅନୁମତି। 50% ସିଟ୍କୁ ନେଇ ସିନେମା ହଲ୍ ଖୋଲିବ। ସେପଟେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ଲକଡାଉନ ରହିବ।
ନିଶ୍ଚିତ ଭାବେ ସରକାର 9 ମାସ ଧରି ଯେତେବେଳେ ହେଉଛି ଫିଲ୍ମ ହଲ୍ ମାନେ ବନ୍ଦ ରହିଥିଲା, ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ସରକାର ମଧ୍ୟ ଯେଉଁ ହିସାବରେ ଗାଇଡ଼ଲାଇନ୍ ସରକାର ଏସ୍ଓପି ମାଧ୍ୟମରେ ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ। ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା, ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ୍ ଖୋଲିବୁ।
ଯାହା ହଉ, ଖୋଲୁଛି ନୂଆ ବର୍ଷରେ, ଯାହା ଭଲ ଲାଗୁଛି। ଆଉ ଆମେ ବି ସିନେମା, ମୁଁ ଫିଲ୍ମ ଦେଖେ। ଆଉ ଅଳ୍ପ ଲୋକ ନେଇକିରି ହେଉଛି ଯେହେତୁ, ଆଉ ଆମେ ବି ଯିବୁ। ଆଉ ଯାହା ଭଲ ଲାଗୁଛି ନୂଆ ବର୍ଷ।